ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ସମୟ ରେଖା ବା ଟାଇମ୍ ଲାଇନ୍ ବିଷୟରେ ଶିଖିବା। ଚନ୍ଦା ଅପ୍ପୁ ଘରକୁ ଆସିଥିଲା। ସେ ଅପ୍ପୁ ଘରେ ଏକ ଫଟୋ ଆଲବମ୍ ଦେଖିଲା। ଚନ୍ଦା ଆଲବମ୍ ଖୋଲିଲା ଓ ତାକୁ ଦେଖିବାକୁ ଲାଗିଲା। ଆଲବମରେ ଅପ୍ପୁର ପିଲାଦିନରୁ ଏପର୍ଯ୍ୟନ୍ତ କେତେ ଗୁଡ଼ିଏ ଫଟୋ ଥିଲା। ଚନ୍ଦା ଅପ୍ପୁକୁ କହିଲା କି କାହିଁକି ନା ସେ ଦୁଇ ଜଣ ମିଶିକରି ସେହି ଫଟୋଗୁଡ଼ିକୁ ପିଲାଦିନରୁ ଏପର୍ଯ୍ୟନ୍ତ କ୍ରମରେ ଲଗାଇବେ। ଅପ୍ପୁ ବୁଝିପାରିଲା ନାହିଁ ଯେ ସେ ଏପରି କିପରି କରିବ। ତେବେ ଚନ୍ଦା ତାକୁ କହିଲା କି ସେ ସମୟରେଖାର ବ୍ୟବହାର କରି ତାର ଫଟୋକୁ ସମୟ ରେଖା ଅନୁସାରେ କ୍ରମରେ ଲଗାଇ ପାରିବ। ଅପ୍ପୁ ଚନ୍ଦାକୁ ପଚାରିଲା,
ଏହି ସମୟରେଖା ବା ଟାଇମ୍ ଲାଇନ୍ କ'ଣ?
ପିଲାମାନେ, କଣ ତମେ ସମୟରେଖା ବିଷୟରେ ଜାଣିଛ? ନାଇଁ? କିଛି କଥା ନାହିଁ। ସମୟରେଖା ଏକ ଏପରି ରେଖା ଯେଉଁଥିରେ ଆମେ ସମୟ କ୍ରମରେ କୌଣସି ମଧ୍ୟ ବ୍ୟକ୍ତିର ଜୀବନରେ ହୋଇଥିବା ଘଟଣାକୁ ଦର୍ଶାଇ ପାରିବା। ଚନ୍ଦା ଅପ୍ପୁର ଆଲବମରୁ ଏହି ଚାରି ଫଟୋ ବାହାର କଲା। ଏହି ଫଟୋରେ ଅପ୍ପୁ ନିଜ ସପ୍ତମ ଜନ୍ମଦିନ ପାଳନ କରୁଥିଲା। ଏଥିରେ ଅପ୍ପୁ ପ୍ରଥମ ଶ୍ରେଣୀରେ ଥିଲା। ଏହି ଫଟୋକୁ ଅପ୍ପୁ 1 ବର୍ଷର ହେଲା ପରେ ଉଠାଯାଇଥିଲା, ଯେବେ ତାର ମା ବାପା ତାକୁ ନେଇ ଆବୁ ବୁଲିବାକୁ ଯାଇଥିଲେ। ଓ ଏହି ଶେଷ ଫଟୋ ସେବେ ଉଠା ହୋଇଥିଲା ଯେବେ ଅପ୍ପୁ 2 ବର୍ଷ ବୟସରେ ପ୍ରଥମ ଥର ମା ଡାକିବା ଆରମ୍ଭ କଲା। ଚନ୍ଦା ଏକ ଏହିପରି ଧାଡ଼ି ରେଖା ଟାଣିଲା ଓ ଅପ୍ପୁକୁ ବୁଝାଇଲା।
ଦେଖ ଅପ୍ପୁ, ସମୟରେଖା ତିଆରି ପାଇଁ ଆମକୁ ପ୍ରଥମେ ଏହି ପ୍ରକାରରେ ଏକ ଧାଡ଼ି ରେଖା ତିଆରି କରିବାର ଅଛି। ପୁଣି ତାହା ଉପରେ ଆମେ ଘଟଣାକୁ ଦର୍ଶାଇବାକୁ ଚାହୁଁଛେ, ତାର ବୟସ ସବୁଠୁ ଛୋଟରୁ ସବୁଠୁ ବଡ଼ କ୍ରମରେ ଲେଖିବା।
ପିଲାମାନେ, ଏଇଠି ଅପ୍ପୁର ଚାରିଟି ଫଟୋ ଆଉ ସେହି ଫଟୋରେ ତାର ବୟସ ଲେଖା ହୋଇଛି। କଣ ତୁମେ କହିପାରିବ କି ଏଥିରୁ କେଉଁ ବୟସ ସବୁଠୁ ଛୋଟ? ଆଜ୍ଞା ହଁ, ଏଥିରେ ଅପ୍ପୁର ଏହି ଫଟୋ, ଯାହା ଅପ୍ପୁର 1 ବର୍ଷ ହେଲା ପରେ ଉଠା ହେଇଥିଲା। ସବୁଠୁ ପ୍ରଥମେ ସମୟ ରେଖାରେ ଏହିପରି 1 ବର୍ଷ ବୟସ ଲେଖି ଦର୍ଶାଯିବ। ଏବେ କଣ ତମେ କହିପାରିବ କି ଏହି ଫଟୋରେ କେଉଁ ବୟସ ସମୟରେଖାର କ୍ରମରେ ତାପରେ ରହିବ? ସାବାସ୍ ପିଲାମାନେ, ତମେ ଏହାର ଉତ୍ତର ମଧ୍ୟ ବିଲକୁଲ ଠିକ୍ ଖୋଜିଛ। ଏହି ଫଟୋ, ଯେଉଁଥିରେ ଅପ୍ପୁ 2 ବର୍ଷ ବୟସର ଥିଲା, ସମୟରେଖାରେ କ୍ରମରେ ତା ପର ସଂଖ୍ୟା 2 ବର୍ଷ ଲେଖିକରି ଦର୍ଶାଯିବ। ଏବଂ ଏଥିରୁ କେଉଁ ଫଟୋ ସମୟରେଖାରେ ତାପରେ ହେବ? ଆଜ୍ଞା ହଁ, ଅପ୍ପୁର ଏହି ଫଟୋ, ଯେଉଁଥିରେ ଅପ୍ପୁ ପ୍ରଥମ ଶ୍ରେଣୀରେ ଥିଲା, ସମୟରେଖା କ୍ରମରେ 5 ବର୍ଷ ବୟସ ଲେଖିକରି ଦର୍ଶାଯିବ। ଆଉ ଶେଷରେ ଅପ୍ପୁର ସପ୍ତମ ଜନ୍ମଦିନର ଫଟୋ ସମୟରେଖାରେ 7 ବର୍ଷ ବୟସ ଲେଖିକରି ଦର୍ଶାଯିବ। ଏହିପରି ଅପ୍ପୁର ସମୟରେଖା ତିଆରି ହେଇଗଲା। ପିଲାମାନେ, କଣ ତମର ଦାଦାଙ୍କର ସେଇ ଫଟୋ କଥା ମନେ ଅଛି? କଣ ତମେ ଏହି ଫଟୋରେ ଦାଦାଙ୍କ ସମୟରେଖା ତିଆରି କରିପାରିବ? ତମେ ଚାହିଁଲେ ଭିଡିଓକୁ ରଖି ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତମେ ଏହାର ଉତ୍ତର ବିଲକୁଲ ଠିକ୍ ଖୋଜିଛ। ଶେଷରେ ଚନ୍ଦା ମଧ୍ୟ ଅପୁର ସମୟ ରେଖା ପୂରା କରିନେଲା ଓ ଏହିପରି ଅପୁର ଫଟୋକୁ ତାର ଆଲବମରେ କ୍ରମରେ ଲଗାଇଲା। ଅପୁ ତାର ଫଟୋକୁ କ୍ରମରେ ଦେଖି ବହୁତ ଖୁସି ହେଇଗଲା। ପିଲାମାନେ, ଏହି ଭିଡିଓରେ ଆମେ ସମୟ ରେଖା ବିଷୟରେ ଶିଖିଲେ। ତାପର ଭିଡିଓରେ ଆମେ ଏହା ବିଷୟରେ ଆହୁରି ଶିଖିବା।